କମିବ ଶୀତ ଆଉ ବଢ଼ିବ ତାତି। ଆସୁଛି ଖରା, ବର୍ତ୍ତମାନ ବଢ଼ି ଚାଲିବ ଖରା। ଫେବୃଆରୀ ଆରମ୍ଭରୁ ତାପମାତ୍ରା ଅଧିକ ବଢ଼ିପାରେ। ପାରଦ ବର୍ତ୍ତମାନ ତୁଳନାରେ 3 ଡିଗ୍ରୀ କିମ୍ବା ତାଠାରୁ ଅଧିକ ବଢ଼ିପାରେ। କିଛି ଜାଗାରେ ପାରଦ 34-35 ଡିଗ୍ରୀ ଡେଇଁପାରେ। ଏଭଳି କିଛି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ତେବେ ବର୍ତ୍ତମାନ ଶୀତର ପ୍ରକୋପ କମିବ, ବଢ଼ିବ ଦିନ ଆଉ ରାତିର ତାପମାତ୍ରା। ଦିନର ତାପମାତ୍ରା ଆସନ୍ତା 31 ପରଠାରୁ କ୍ରମାଗତ ଭାବେ ବୃଦ୍ଧି ପାଇବ। ଆଗ ପଛ ହୋଇ ଭାରତ ଉପରେ ପ୍ରଭାବ ପକାଇବ ତିନିଟି ପଶ୍ଚିମା ଝଡ଼। ତେବେ ଆଗାମୀ 4ରୁ 5 ଦିନ ଯାଏଁ ଦିନ ଓ ରାତିର ତାପମାତ୍ରା ବଢ଼ିବ। ଆଗାମୀ 5ରୁ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତିର ତାପମାତ୍ରାରେ ବି କୌଣସି ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଚଳିତ ସପ୍ତାହରେ ଶୀତ ବେଶୀ ଅନୁଭୂତ ହେବ ନାହିଁ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 48 ଘଣ୍ଟା ପାଇଁ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଜପତି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି, ଗତ 24 ଘଣ୍ଟାରେ 10ଟି ଅଞ୍ଚଳରେ ଘନ କୁହୁଡ଼ି ସହ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଥିଲା। ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ ହୋଇଛି। ତେବେ ସମ୍ଭାବ୍ୟ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶା ଉପରେ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବାୟୁମଣ୍ଡଳର ମଧ୍ୟଭାଗରେ ଜଳୀୟ ବାଷ୍ପ ରହିବ ନାହିଁ। ସୂର୍ଯ୍ୟ କିରଣ ସିଧା ଆସି ପଡ଼ିବ, ଫଳରେ ତାପମାତ୍ରା ବଢ଼ିବ। ସପ୍ତାହ ତଳେ ଓଡ଼ିଶାରେ ଅଚାନକ ତାପମାତ୍ରା ବଢ଼ିବାରୁ ଅସ୍ୱାଭାବିକ ଭାବେ ବଢ଼ିଥିଲା ଗରମ। ଏପରିକି କୋରାପୁଟରେ ଜାନୁଆରୀ ମାସର ସର୍ବକାଳୀନ ରେକର୍ଡ ତାତି ଅନୁଭୂତ ହୋଇଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ ପୁଣି ଏଭଳି ଗରମ ବଢ଼ିବ। ଫେବୃଆରୀ 2 ତାରିଖ ବେଳକୁ ଦିନର ତାପମାତ୍ରା ରେକର୍ଡ ଭାଙ୍ଗିପାରେ। 24 ଘଣ୍ଟା ପରେ ରାତିର ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ। ଏଭଳି ହେଲେ ଶୀତର ପ୍ରକୋପ ପ୍ରାୟତଃ କମିଯିବ। କୁହୁଡ଼ି ପ୍ରକୋପ ଆହୁରି 2 ଦିନ ରାତି ଓ ସକାଳ ବେଳା ନାକେଦମ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।